ଶୁକ୍ରବାର ଆଗାମୀ ଆଇପିଏଲ୍ ପାଇଁ ମିନି ନିଲାମ ହୋଇଯାଇଛି। ନିଲାମ ତାଲିକାକୁ ମୋଟ 405 ଖେଳାଳି ଯାଇଥିଲା ବେଳେ ସେଥିରୁ 27 ଜଣଙ୍କୁ ବିଭିନ୍ନ ଫ୍ରାଞ୍ଚାଇଜ୍ କିଣିବାକୁ ଭିଡ଼ାଭିଡ଼ି ହୋଇଥିଲେ। ଏଥିରେ ଇଂଲଣ୍ଡ ଅଲରାଉଣ୍ଡର ସାମ୍ କରନଙ୍କୁ ପଞ୍ଜାବ କିଙ୍ଗସ୍ 18.5 କୋଟି ଟଙ୍କାରେ କିଣିଛି। ଦକ୍ଷିଣ ଆଫ୍ରିକା ଅଲରାଉଣ୍ଡର କ୍ରିସ୍ ମୋରିସ୍ଙ୍କୁ ସର୍ବାଧିକ 16.25 କୋଟି ଟଙ୍କାରେ କିଣିଥିଲା ରାଜସ୍ଥାନ ରୟାଲ୍ସ। ପ୍ରଥମ ଥର ଲାଗି ଆଇପିଏଲ୍ ନିଲାମରେ ସାମିଲ ହୋଇଥିବା ଗ୍ରୀନ୍ଙ୍କୁ ସର୍ବାଧିକ ପାଞ୍ଚ ଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ 17.5 କୋଟି ଟଙ୍କାରେ କିଣିଛି। ସେହିପରି ଇଂଲଣ୍ଡ ଟେଷ୍ଟ ଅଧିନାୟକ ତଥା ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କୁ ତୃତୀୟ ସର୍ବାଧିକ ଦରରେ କିଣିଛି ଆଇପିଏଲ୍ର ଅନ୍ୟତମ ସଫଳ ଦଳ ଚେନ୍ନାଇ ସୁପର କିଙ୍ଗସ୍। କୋଲକାତା ନାଇଟ୍ ରାଇଡର୍ସ ସହ ପ୍ରତିଦ୍ୱନ୍ଦ୍ୱିତା କରିବା ପରେ ଚେନ୍ନାଇ ଷ୍ଟୋକ୍ସଙ୍କୁ 16.25 କୋଟି ଟଙ୍କାରେ ନିଜ ପାଖକୁ ନେଇଯାଇଛି। ୱେଷ୍ଟଇଣ୍ଡିଜ୍ ବ୍ୟାଟର ନିକୋଲାସ୍ ପୁରନ ମଧ୍ୟ ଦାମୀ ବିଦେଶୀ ଖେଳାଳିଙ୍କ ତାଲିକାରେ ଯୋଡ଼ି ହୋଇଛନ୍ତି। ତାଙ୍କୁ 16 କୋଟି ଟଙ୍କାରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ କିଣିନେଇଛି। ଇଂଲଣ୍ଡର ଉଦୀୟମାନ ତାରକା ହାରି ବ୍ରୁକ୍ ମଧ୍ୟ କୋଟିପତି ବନିଯାଇଛନ୍ତି। ତାଙ୍କୁ 13.25 କୋଟି ଟଙ୍କାରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ପୁଣି ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ଜାସନ୍ ହୋଲ୍ଡରଙ୍କୁ 5.75 କୋଟି ଟଙ୍କାରେ ରାଜସ୍ଥାନ ରୟାଲ୍ସ କିଣିଛି। ଦକ୍ଷିଣ ଆଫ୍ରିକା ୱିକେଟକିପର ବ୍ୟାଟର ହେନରିକ୍ କ୍ଲାସେନ୍ ବି ମାଲାମାଲ ହୋଇଛନ୍ତି। ତାଙ୍କୁ 5.25 କୋଟି ଟଙ୍କାରେ ସନରାଇଜର୍ସ ହାଇଦ୍ରାବାଦ କିଣିନେଇଛି। ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନଙ୍କୁ ଗୁଜରାଟ ଟାଇଟନ୍ସ 2 କୋଟିରେ କିଣିଛି। ଜିମ୍ବାୱେ ଅଲରାଉଣ୍ଡର ସିକନ୍ଦର ରାଜା ଏବଂ ୱେଷ୍ଟଇଣ୍ଡିଜ୍ର ଓଡେନ୍ ସ୍ମିଥ୍ ମଧ୍ୟ ସେମାନଙ୍କ ମୂଳ ଦରରେ ଯଥାକ୍ରମେ ପଞ୍ଜାବ କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ସ ଦଳକୁ ଯାଇଛନ୍ତି। ଭାରତୀୟ ଘରୋଇ କ୍ରିକେଟରଙ୍କ ମଧ୍ୟରେ ମୟଙ୍କ ଅଗ୍ରୱାଲ ଦାମୀ ଖେଳାଳି ବନିଯାଇଛନ୍ତି। ମୟଙ୍କଙ୍କୁ ସନରାଇଜର୍ସ ହାଇଦ୍ରାବାଦ 8.25 କୋଟି ଟଙ୍କାରେ କିଣିନେଇଛି। ଶିବମ ମାଭିଙ୍କୁ ଏଥର ଗୁଜରାଟ ଟାଇଟନ୍ସ 6 କୋଟି ଟଙ୍କାରେ କିଣିଛି। ସେହିପରି ଦ୍ରୁତ ବୋଲର ମୁକେଶ କୁମାର ଦ୍ୱିତୀୟ ଭାରତୀୟ ଭାବେ ସର୍ବାଧିକ 5.5 କୋଟି ଟଙ୍କା ଆୟ କରିଛନ୍ତି। ତାଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ କିଣିଥିଲା ବେଳେ ଜମ୍ମୁର ବିଭ୍ରାନ୍ତ ଶର୍ମା 20 ଲକ୍ଷ ମୂଳ ଦରରୁ 2.6 କୋଟି ଟଙ୍କାରେ ସନରାଇଜର୍ସ ହାଇଦ୍ରାବାଦ ଦଳରେ ଯୋଡ଼ି ହୋଇଛନ୍ତି। ହେଲେ ଫର୍ମ ହରାଇଥିବା ଆଜିଙ୍କ୍ୟ ରାହାଣେ ତାଙ୍କ ମୂଳ ଦର 50 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି। ତାଙ୍କୁ ନେବା ପାଇଁ କେବଳ ଚେନ୍ନାଇ ସୁପର କିଙ୍ଗସ୍ ହିଁ ଆଗ୍ରହ ପ୍ରକାଶ କରିଥିଲା। ଦୁଇ ଭାରତୀୟ ଭେଟରାନ୍ ଜୟଦେବ ଉନାଦକଟ ଏବଂ ଇଶାନ୍ତ ଶର୍ମା ନିଜ ନିଜ ମୂଳ ଦର 50 ଲକ୍ଷରେ ଯଥାକ୍ରମେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସକୁ ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।